ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ସ୍ୱଳ୍ପ ସମୟ ଭିତରେ ସମସ୍ତ ଡିଟେଲ୍ସ ଏଠି କଭର କରିବି, ଯାହାକି ଆପଣଙ୍କର ସମୟ ବହୁତ ମୂଲ୍ୟବାନ ରହିଛି ଏବଂ ସେ କମ୍ ସମୟ ଭିତରେ ଆପଣମାନେ ସମସ୍ତ ଡିଟେଲ୍ସ ଜାଣିବା ନିହାତି ଭାବରେ ଦରକାର। ଏଠି ଦେଖନ୍ତୁ, ଏ ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତିଟି ରହିଛି, ଏଠି ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ ଏବଂ ହାର୍ଡ଼ କପିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ କିମ୍ବା ନହେଲେ ଡାଇରେକ୍ଟ ଯାଇକି ଅଫିସରେ ଦେଇପାରିବେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ରହିଛି। ସମସ୍ତ ଡିଟେଲ୍ସ ଆମେ ଏଠି କଭର କରିବା ଏବଂ ଏ ଯେଉଁ ନିଯୁକ୍ତିର ଫର୍ମଟିକୁ ଆପଣମାନେ କିପରି ପାଇବେ, ଡେସ୍କ୍ରିପସନ୍ ତ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଦେବୁ ନାହିଁ, କାହିଁକିନା ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଫଳରେ ଆପଣମାନେ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର PDF file ପାଇପାରିବେ ନାହିଁ। କିପରି ଆପଣମାନେ ପାଇବେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରୋସିଜର୍ ବତେଇଦେବି, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରୁ ଆପଣମାନେ କିପରି PDFଟିକୁ ଡାଉନଲୋଡ଼୍ କରିବେ, ସେ ଫର୍ମଟିକୁ ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସକୁ ଫିଲ୍ଅପ୍ କରିକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ସବୁ ପଦବୀ ଖାଲି ଅଛି? ପ୍ରଥମ ପଦବୀ ଆମେ ଦେଖିବା, କାଉନସିଲର ପଦବୀ ଖାଲି ଅଛି। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ କମ୍ପ୍ଲିଟ୍ ହେଉଛି ସୋସିଓଲୋଜି, ଫିଜିଓଲୋଜି ଏବଂ ସୋସିଆଲ ୱାର୍କ, ସୋସିଆଲ ସାଇନ୍ସରେ ଏବଂ ତା ସହିତ କମ୍ପ୍ୟୁଟର ସ୍କିଲ୍ ରହିଛି ଆପଣମାନଙ୍କ ପାଖରେ, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। 17,500 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହୁଛି। ଏଠି ଦେଖନ୍ତୁ, ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସେକେଣ୍ଡ ପୋଷ୍ଟ ଆପଣଙ୍କର ରହିଛି ପାରାମେଡ଼ିକାଲ ପୋଷ୍ଟ ଖାଲି ଅଛି। ଯଦି ଆପଣମାନେ ଫାର୍ମାସିଷ୍ଟ କରିଛନ୍ତି, ଫାର୍ମାସିଷ୍ଟ କୋର୍ସ କରିଛନ୍ତି ଡିପ୍ଲୋମା ଇନ୍ ଆୟୁର୍ବେଦିକରେ ଏବଂ ଆପଣଙ୍କର ହୋମିଓପାଥିକରେ, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କର ମନ୍ଥଲି ସାଲେରୀ ରହିଛି 9,000 ଟଙ୍କା ଆପଣଙ୍କର ରହିଛି। ଗୋଟେ ପଦବୀ ଆପଣଙ୍କ ପାଇଁ ଖାଲି ଅଛି। ତୃତୀୟ ପଦବୀ ଆପଣଙ୍କ ପାଇଁ ଦେଖିବା। ତୃତୀୟ ପଦବୀ ଆପଣଙ୍କର ରହିଛି ହାଉସ୍ ଫାଦର ଏବଂ ହାଉସ୍ ମଦର ପଦବୀ ଖାଲି ଅଛି। ଯଦି ଆପଣମାନେ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି ଏବଂ ଆପଣଙ୍କର ଆର୍ଟ୍ସ ଗ୍ରାଜୁଏଟ୍ ମଧ୍ୟ ଅଛନ୍ତି, ଯଦି ଆପଣମାନେ ଗ୍ରାଜୁଏସନ୍ ସାଇନ୍ସରେ କରିଛନ୍ତି, ଗ୍ରାଜୁଏସନ୍ ଆର୍ଟ୍ସରେ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ହୋମ୍ ସାଇନ୍ସ ଏବଂ ଆପଣଙ୍କର ଫିଜିଓଲୋଜି, ସୋସିଓଲୋଜିରେ ଆପଣମାନେ ଯଦି କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ମନ୍ଥଲି ସାଲେରୀ ଆପଣଙ୍କର ରହିଛି 11,000 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି। ଏଠି ଦୁଇଟି ପଦବୀ ଆପଣଙ୍କର ଖାଲି ଅଛି। ହାଉସ୍ ଫାଦର ପାଇଁ ଗୋଟେ ପଦବୀ ରହିଛି, ହାଉସ୍ ମଦର ପାଇଁ ଗୋଟେ ପଦବୀ ଖାଲି ଅଛି। ଚତୁର୍ଥ ପଦବୀ ଦେଖିବା। ଚତୁର୍ଥ ପଦବୀ ରହିଛି ହେଲ୍ପର ପଦବୀ ଆପଣଙ୍କ ପାଇଁ ଖାଲି ଅଛି। ହେଲ୍ପର ପଦବୀ ପାଇଁ ଆପଣଙ୍କ ଅଣ୍ଡର ମ୍ୟାଟ୍ରିକ୍, ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ନବମ ପାସ୍ କରିଥିଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ରହିଛି, ଦଶମ ଫେଲ୍ ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ଏଠି ରହିଛି। ଏଠି ସାଲେରୀ ପ୍ୟାକେଜ୍ କଥା କହିବା, 6,000 ଟଙ୍କା ଆପଣଙ୍କୁ ମନ୍ଥଲି ସାଲେରୀ ମିଳୁଛି। ଗୋଟେ ପଦବୀ ଆପଣଙ୍କ ପାଇଁ ଖାଲି ଅଛି। ପଞ୍ଚମ ପଦବୀ ଦେଖିବା, ହାଉସ୍ କିପର ଆପଣଙ୍କର ପଦବୀ ଖାଲି ଅଛି। ହାଉସ୍ କିପର ପଦବୀ ପାଇଁ ଏକା କ୍ୱାଲିଫିକେସନ୍ ଅଛି, ଆପଣ ଦଶମ ଫେଲ୍ ହୋଇଥିଲେ ବି ଚଳିବ ଏବଂ ଅଷ୍ଟମ ପାସ୍ କରିଥିବେ, ନବମ ପାସ୍ କରିଥିବେ ଯଦି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଆପଣଙ୍କର ସାଲେରୀ ରହିଛି 6,000 ଟଙ୍କା ଆପଣଙ୍କ ମନ୍ଥଲି ସାଲେରୀ ରହୁଛି। ଏଠି ଗୋଟେ ପଦବୀ ଖାଲି ଅଛି। ବୟସ କଥା କହିବା, ବୟସ ଆପଣଙ୍କର 21ରୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫର୍ମଟିକୁ କିପରି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି। ଆପ୍ଲିକେସନ୍ ଫର୍ମ ଏଠି ଯେଉଁ ଆପଣଙ୍କୁ ମିଳିବ, ସେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର ଅଦର ଯେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିଛି ଏବଂ ବାୟୋଡାଟା ଆପଣଙ୍କର ରହିଛି, ସେ ବାୟୋଡାଟାକୁ ଆପଣ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କର ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ମୁଁ ଯେଉଁ ମେନସନ୍ କରୁଛି, ସେ ମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିବେ। ତା ସହିତ ହାର୍ଡ଼ କପିକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ କିମ୍ବା ବାଇ ହ୍ୟାଣ୍ଡ ଆପଣମାନେ ନିଜେ ଯାଇକି ମଧ୍ୟ ଦେଇପାରିବେ। ତ ସେକ୍ରେଟେରୀ ଆପଣଙ୍କ ଯେଉଁ ଏଠି ଯେଉଁ ଆଡ୍ରେସ୍ ରହିଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆଡ୍ରେସ୍ ଦେଇଦେଉଛି କିମ୍ବା ନହେଲେ ଆପଣମାନେ ନିଜେ ମଧ୍ୟ ଆଡ୍ରେସ୍କୁ, ସମ୍ପୂର୍ଣ୍ଣ ଆଡ୍ରେସ୍କୁ ଦେଖିପାରିବେ। ଏ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ଆଡ୍ରେସ୍ରେ ଦେଲା ପରେ ଆପଣମାନେ ନିହାତି ଭାବରେ ଆପ୍ଲିକେସନ୍ ଫର୍ମଟିକୁ ଦେଖିନିଅନ୍ତୁ। ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଦେଖାଇ ଦେଉଛି। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ନିହାତି ଭାବରେ ଫିଲ୍ଅପ୍ କରନ୍ତୁ। ଏ ଆପ୍ଲିକେସନ୍ ଫର୍ମଟିକୁ ପାଇବେ କିପରି? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ପାଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? www.balangir.nic.in ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପୁଣି ଥରେ କହି ରଖିବାକୁ ଚାହିଁବି, www.balangir.nic.in। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଇ ଟାଇପ୍ର ପେଜ୍ଟି ଆପଣମାନଙ୍କ ପାଖକୁ ପଳାଇ ଆସିବ ବା ଆପଣଙ୍କ ଖୋଲିଯିବ। ଏଇ ଟାଇପ୍ର ପେଜ୍ ଖୋଲିଲା ପରେ ଆପଣମାନେ କ'ଣ କରନ୍ତୁ? ନୋଟିସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନୋଟିସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ, ଯାହାକି ଆପଣଙ୍କର ଏଠି ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାରି ଉପରେ ଭ୍ୟୁ ସୋର୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। 892 କେବିର ଏ ଫାଇଲ୍ଟି ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କଟି ଏଇ PDF ଫାଇଲ୍ଟି ଆସିଯିବ। ଏଇ PDF ଫାଇଲ୍ର ଆପ୍ଲିକେସନ୍ ଫର୍ମଟି ଆପଣମାନେ ପାଇପାରିବେ। ଏବେ ଆପଣମାନେ ଜାଣିପାରିଲେ ଯେ କିପରି।
କିପରି ଆପଣମାନଙ୍କର ପିଡିଏଫ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ଆପଣଙ୍କୁ ନିହାତି ଭାବରେ ମିଳିବ।